ଲେଉଟିବ ବର୍ଷା, ଗରମ ଗୁଳୁଗୁଳିରୁ ମିଳିବ ଆଶ୍ୱସ୍ତି। ଆଜି ପ୍ରବଳ ବର୍ଷା ପାଇଁ ସାରା ରାଜ୍ୟକୁ ପାଣିପାଗ କେନ୍ଦ୍ରର ୟେଲୋ ଆଲର୍ଟ। କେନ୍ଦୁଝର ଏବଂ ମୟୂରଭଞ୍ଜରେ ଅତି ପ୍ରବଳ ବର୍ଷା ନେଇ ସତର୍କତା। କାଲି 20 ଜିଲ୍ଲାକୁ ୟେଲୋ ଆଲର୍ଟ, 6 ଜିଲ୍ଲାରେ ଅତି ପ୍ରବଳ ବର୍ଷା। 8 ତାରିଖରେ 19 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଶ୍ରୀମନ୍ଦିର ସୁରକ୍ଷା ଆଇନରେ ବଡ଼ ସଂଶୋଧନ ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତାବ। ମୁଖ୍ୟ ପ୍ରଶାସକଙ୍କ ସୂଚନା, ଅନଧିକୃତ ବ୍ୟକ୍ତି ମୋବାଇଲ କ୍ୟାମେରା କି ଡ୍ରୋନ୍ ଉଡ଼ାଇଲେ ରହୁ କଡ଼ା ଦଣ୍ଡ ବ୍ୟବସ୍ଥା। ଧାର୍ମିକ ଭାବନା କ୍ଷୁଣ୍ଣ କରି ସୋସିଆଲ ମିଡିଆ ପୋଷ୍ଟକାରୀଙ୍କୁ ହେଉ 7 ବର୍ଷ ଜେଲ୍ ଦଣ୍ଡ ବ୍ୟବସ୍ଥା। ସୀମାନ୍ତରେ ସକ୍ରିୟ କଇଁଚ ରାକେଟ। ଆନ୍ଧ୍ରପ୍ରଦେଶରୁ ମାଲକାନଗିରି ଚାଲାଣ ବେଳେ ମାଡ଼ି ବସିଲା ବନ ବିଭାଗ। ମୋଟୁ ଅଞ୍ଚଳରୁ 1000ରୁ ଅଧିକ କଇଁଚ ଉଦ୍ଧାର। ବୋଲେରୋ ଗାଡ଼ି ଜବତ ସହ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ। ଆଉ କାହାର ରହିଛି ସମ୍ପୃକ୍ତି, ଚାଲିଛି ଖୋଳତାଡ଼। ଏବଂ ପରିବା ବର୍ଜ୍ୟରୁ ଉତ୍ପାଦନ ହେବ ଗ୍ୟାସ୍ ଏବଂ ବିଜୁଳି। ଭୁବନେଶ୍ୱର 1 ନମ୍ବର ହାଟରେ ବାୟୋ ଗ୍ୟାସ୍ ପ୍ଲାଣ୍ଟ ପାଇଁ ବିଏମ୍ସିର ପ୍ଲାନ୍। ଦୈନିକ 30 ମେଟ୍ରିକ୍ ଟନ୍ ବର୍ଜ୍ୟରୁ ମିଥେନ୍ ଗ୍ୟାସ୍ ପ୍ରସ୍ତୁତ କରିବାକୁ ଯୋଜନା। ଜନବସତି ଅଞ୍ଚଳରେ ପ୍ରସ୍ତାବିତ ପ୍ଲାଣ୍ଟକୁ ବ୍ୟବସାୟୀ ସଂଘର ବିରୋଧ। ପରିବେଶବିତ୍ ବି କଲେ ନାପସନ୍ଦ।